ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ଯାଇ ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ୨ ଉପମୁଖ୍ୟମନ୍ତ୍ରୀ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳୀ ଜଣାଇଛନ୍ତି। ଏହା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଳରେ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିବାର କାର୍ଯ୍ୟକ୍ରମ ଅଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟିବେ ଏବଂ ଅପରାହ୍ନ 1 ସମୟରେ ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିର ଏବଂ ସନ୍ଧ୍ୟା 6ଟାରେ ହଜଖାସ ସ୍ଥିତ ଜଗନ୍ନାଥ ମନ୍ଦିର ଯାଇକି ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ବିକଶିତ ଓଡ଼ିଶାର ବ୍ଲୁ ପ୍ରିଣ୍ଟ ପାଇଁ ମୋହନ ଏବଂ ତାଙ୍କ ଟିମ୍ ଦିଲ୍ଲୀ ଗସ୍ତରେ ଅଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟର ବିକାଶ କିଭଳି ତ୍ୱରାନ୍ୱିତ ହେବ ତା ଉପରେ ପୁରା ଫୋକସ୍ ଦେଇଛନ୍ତି ମୋହନଙ୍କ ଟିମ୍। ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ୨ ଉପମୁଖ୍ୟମନ୍ତ୍ରୀ ଆପଣ ଦେଖିପାରୁଥିବେ। ପ୍ରଥମେ ରାଜଘାଟ ଯାଇକି ସମାଧିସ୍ଥଳ ଯାହା ମହାତ୍ମା ଗାନ୍ଧୀଙ୍କର ରହିଛି ସେଠି ଯାଇକି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ ଏବଂ ଇଏ ତାର ଚିତ୍ର ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ ଇଏ କାର୍ଯ୍ୟକ୍ରମ ସରିଛି ଏବଂ ୟା ପରେ ଅଟଳ ବିହାରୀ ବାଜପେୟୀଙ୍କର ସମାଧିସ୍ଥଳ ସଦୈବ ଅଟଳରେ ମଧ୍ୟ ସେ ଯିବାର କାର୍ଯ୍ୟକ୍ରମ ରହିଛି। ସେଠି ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ ନିଜର ବାଜପେୟୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ୨ ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ ଆଜି କାର୍ଯ୍ୟକ୍ରମ ଅଛି, କାରଣ ଆଜି ହେଉଛି ତାଙ୍କର ଚତୁର୍ଥ ଦିନ ଗସ୍ତର। ତେଣୁ ଅପରାହ୍ନ 1 ସମୟରେ ତାପରେ ରହିଛି ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିର ଏବଂ ସନ୍ଧ୍ୟା 6ଟାରେ ହଜଖା ସ୍ଥିତ ଜଗନ୍ନାଥ ମନ୍ଦିର ଯାଇକି ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ଏବଂ ଇଏ ଆପଣ ଦେଖିପାରୁଛନ୍ତି ସିଧାସଳଖ ସଦୈବ ଅଟଳରେ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧା ସୁମନ ଜଣାଇବେ ଏବଂ ଆପଣ ଦେଖିପାରୁଥିବେ ତାର ଚିତ୍ର ସିଧାସଳଖ। ଶବନମ ମାଦିନୀ ମଧ୍ୟ ମୋ ସହିତ ରହିଛନ୍ତି, ଅଧିକ ସୂଚନା ନେବା। ଶବନମ, ଇଏ ୟା ପରେ କାର୍ଯ୍ୟକ୍ରମ ଇଏ ବୋଧେ ସଦୈବ ଅଟଳ ସମାଧିସ୍ଥଳ ଅଟଳ ବିହାରୀ ବାଜପେୟୀଙ୍କର ଏବଂ ୟା ପରେ ଅନ୍ୟ କ'ଣ କାର୍ଯ୍ୟକ୍ରମ ଅଛି? ସିଧା ଗୋଟେ ନା ମଝିରେ ଆଉ କିଛି କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି ଏବଂ ଆଜି ତୃତୀୟ ଦିନ ଏବଂ ତୃତୀୟ ଦିନରେ ପ୍ରଥମେ ସେ ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳକୁ ଯାଇଥିଲେ ଏବଂ ସେଠାରେ ନିଜର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ତାଙ୍କ ସହିତ ୨ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ତାପରେ ସେ ସଦୈବ ଅଟଳ ସ୍ଥଳକୁ ଆସିଛନ୍ତି। ବର୍ତ୍ତମାନ ସେଠାରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଫୁଲ ଦେଇକି। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ, ତାପରେ କେ ବି ସିଂହଦେଓ ଉପମୁଖ୍ୟମନ୍ତ୍ରୀ ଏବଂ ତାପରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ନିଜର ଶ୍ରଦ୍ଧାସୁମନ ସଦୈବ ଅଟଲରେ ଅଟଳ ବିହାରୀ ବାଜପେୟୀଙ୍କୁ ଅର୍ପଣ କରୁଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟର କାର୍ଯ୍ୟକ୍ରମ ରହିଛି। ଆଜି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କୁ ମଧ୍ୟ ଦେଖା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ସେ ସନ୍ଧ୍ୟାବେଳେ ହୌଜଖାସରେ ଅନୁଷ୍ଠିତ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଜଗନ୍ନାଥଙ୍କୁ ସେଠାରେ ମଧ୍ୟ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସେ ଓଡ଼ିଶା ଫେରିଯିବାର କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଏବଂ ଆଜି ଯେଉଁ 3 ଦିନରେ ତାଙ୍କର ଗସ୍ତ ଥିଲା, 3 ଦିନ ଗସ୍ତ ସେ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଏବଂ ଅନେକ ଗୁଡ଼ିଏ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଆଲୋଚନା କରିଛନ୍ତି। ଚାହେ ସେ ଅର୍ଥ ଫିନାନ୍ସ ମିନିଷ୍ଟରଙ୍କ ସହିତ ଆଲୋଚନା ହେଉ କିମ୍ବା ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ସହିତ ହେଉ କିମ୍ବା ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା ହେଉ, ବିଭିନ୍ନ ସ୍ତରରେ ସେ କିଭଳି ଭାବେ ବା ଟୁରିଜମ ଏବଂ କଲଚର ମିନିଷ୍ଟରଙ୍କ ସହିତ ଆଲୋଚନା ହେଉ, ବିଭିନ୍ନ ସ୍ତରରେ ଓଡ଼ିଶାକୁ କିଭଳି ବିକଶିତ ଓଡ଼ିଶାରେ ଗଠନ କରାଯିବ ଏବଂ ନୂଆ ଓଡ଼ିଶା ଗଠନ କରାଯିବ ତାକୁ ନେଇକି ଆଲୋଚନା ହେଇଛି। ଅନେକ ଗୁଡ଼ିଏ ପ୍ରୋଜେକ୍ଟକୁ ନେଇକି ଆଲୋଚନା ହେଇଛି। ଆଗକୁ ବଜେଟ୍ ସେସନ୍ ରହିଛି, ବଜେଟ୍ରେ କିଭଳି ଓଡ଼ିଶାର ଅର୍ଥ ଅନୁଦାନ ବଢ଼ିବ ତାକୁ ନେଇକି ମଧ୍ୟ ଆଲୋଚନା କରିଛନ୍ତି। ଏନ୍ଇପିର ଇମ୍ପ୍ଲିମେଣ୍ଟେସନ୍ ଏବଂ ତାର ବିଷୟରେ ମଧ୍ୟ ଆଲୋଚନା ହୋଇଛି ଏବଂ ଶିକ୍ଷାକୁ କିଭଳି ଭାବେ ଘରେ ଘରେ ପହଞ୍ଚା ଯାଇପାରିବ, ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନ ରହିଛି, ତାକୁ ମଧ୍ୟ ନେଇକି ଆଲୋଚନା କରିଛନ୍ତି। କଲଚର ଏବଂ ଟୁରିଜମ ସେକ୍ଟରରେ ମଧ୍ୟ ଓଡ଼ିଶାକୁ କିଭଳି ଅଧିକରୁ ଅଧିକ ବିକାଶ ହେଇପାରିବ ତା ବିଷୟରେ ମଧ୍ୟ ଅନେକ ସମୟରେ ଆଲୋଚନା ହେଇଛି ଏବଂ ଏ 3 ଦିନିଆ ଗସ୍ତରେ ଅନେକ ଗୁଡ଼ିଏ କଥାର ଆଲୋଚନା କରାଯାଇଛି ଏବଂ ଖାସ କରି କିଭଳି ଯେଉଁ ରୋଡ ମ୍ୟାପ୍ ରହିଛି, ସେ ରୋଡ ମ୍ୟାପ୍ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ରୋଡ ମ୍ୟାପ୍ ରହିଛି, ସେ ରୋଡ ମ୍ୟାପ୍ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି, ଯେଉଁଟାକି ଆଗାମୀ ସମୟରେ ଜଣାପଡ଼ିବ ଯେ ରୋଡ ମ୍ୟାପ୍ରେ କ'ଣ ରହିଛି, କିଭଳି ଏଟାକୁ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରାଯିବ ତାକୁ ନେଇକି ସମସ୍ତ ଆଲୋଚନା କରାଯାଇଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଏଠାରେ ଲେଖା ହେଇଛି, ଯେଉଁ ପଙ୍କ୍ତି ଗୁଡ଼ାକ ରହିଛି ଅଟଳ ବିହାରୀ ବାଜପେୟୀଙ୍କର, ସେ ପଙ୍କ୍ତିକୁ ବର୍ତ୍ତମାନ ସେ ବୁଲିକି ପଢ଼ିକି ଦେଖୁଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ଆପଣ ଦେଖିପାରୁଥିବେ ଯେ ସାମ୍ନାରେ ଲେଖା ହେଇଛି ଅଟଳ ବିହାରୀ ବାଜପେୟୀଙ୍କ ପଙ୍କ୍ତି, ଯେଉଁଟାକି आम आदमी की पहचान उसके धन और धन या आसन से नहीं होती, उसकी उसके मन से होती है, मन की फकीरी पर कुबेर की संपदा भी रोती है। ତ ଏଭଳି ଯେଉଁ ଏଠି ପଙ୍କ୍ତି ଗୁଡ଼ିକ ଲେଖାଯାଇଛି, ଖାସ କରି ଅଟଳ ବିହାରୀ ବାଜପେୟୀଙ୍କ କଲମରୁ ସେ ପଙ୍କ୍ତି ଗୁଡ଼ାକୁ ଏଠାରେ ଖୋଦା ଯାଇଛି ଏବଂ ବ୍ଲାକ୍ କଲର୍ର ମାର୍ବଲରେ ଲେଖାଯାଇଛି। ତାକୁ ସେମାନେ ବୁଲିକି ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ପଢ଼ୁଛନ୍ତି, ବୁଲିକି ଦେଖୁଛନ୍ତି। ତା ପରବର୍ତ୍ତୀ ପଙ୍କ୍ତିରେ ଯେଉଁଟା ରହିଛି, टूटे हुए तारों से फूटे बसंती स्वर, पत्थर की छाती में उग आया नव अंकुर, ଏଭଳି କିଛି ଲେଖା ହେଇଛି। झरे सब पीले पात, कोयल की कुहुक रात, प्राची में अरुणिमा की रेख देख पाता हूँ, गीत नया गाता हूँ। ଇଏ ଅଟଳ ବିହାରୀଙ୍କର ଯେଉଁ କାଳଜୟୀ କବିତାର ପଙ୍କ୍ତି ଗୁଡ଼ିକ ରହିଛି, ତାକୁ ସେ ଦେଖୁଛନ୍ତି। ଅନେକ ଗୁଡ଼ିଏ ପଙ୍କ୍ତି ଏଠାରେ ଲେଖାଯାଇଛି, ଯାହାକୁ ସେ ବୁଲିକି ବର୍ତ୍ତମାନ ପୁରା ଦେଖିବାର କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଏବଂ 2 ଜଣ ଉପମୁଖ୍ୟମନ୍ତ୍ରୀ ଏଟାକୁ ବୁଲିକି ବର୍ତ୍ତମାନ ଦେଖୁଛନ୍ତି। ଏବଂ 3 ଦିନର କାର୍ଯ୍ୟକ୍ରମରେ ଦେଖନ୍ତୁ, ଖାସ କରିକି ଗୋଟିଏ ଏଜେଣ୍ଡା ଥିଲା, ଯଦି ଆମେ ସମରାଇଜ୍ କରିବା, ସେଇଟା ହେଉଛି ନୂଆ ଓଡ଼ିଶା ଗଠନ କରିବା ଏବଂ ଓଡ଼ିଶାକୁ କିଭଳି ନମ୍ବର 1 ରାଜ୍ୟରେ ପରିଣତ କରିବା, ବିକଶିତ ଭାରତ ସହିତ ବିକଶିତ ଓଡ଼ିଶାର ରୋଡ୍ ମ୍ୟାପ୍। ୟା ପାଇଁ ଆବଶ୍ୟକ ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟେସନ୍ ଏବଂ ତା ସହିତ ଟୁରିଜମର ମଧ୍ୟ ଡେଭଲପମେଣ୍ଟ। ଏଭଳି ବିଭିନ୍ନ ସ୍ତରରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି, ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। ଆଦିବାସୀ ମନ୍ତ୍ରଣାଳୟଠୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବି ସେ ଯାଇକି ପାର୍ଲାମେଣ୍ଟ ସ୍ପିକର ଓମ୍ ବିର୍ଲାଙ୍କୁ ମଧ୍ୟ ଭେଟିଛନ୍ତି। ଜେପି ନଡ୍ଡାଙ୍କୁ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳୁଛି। ତ ବିଭିନ୍ନ ସମୟରେ ସେ ଯେଉଁ ରାଜନେତାମାନେ ଏଠି ରହିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଖାସ କରିକି ଯାହା ବିଜେପି ପ୍ରତିଶ୍ରୁତି ଦେଇକି ଆସିଥିଲା, ସେଇ ପ୍ରତିଶ୍ରୁତିକୁ କିଭଳି ପୂରଣ କରାଯିବ ତା ଉପରେ ବାଜପେୟୀଙ୍କ ପଙ୍କ୍ତିକୁ ଆମେ ପଢ଼ିବା। एक हम अंधियारे में जलते हैं, आंखों में वैभव की सपने, पग में तूफानों के गीती हो, राष्ट्रभक्ति का ज्वर न रुकता, आए जिस जिस की हिम्मत हो। ତ ଏଭଳି ଯେଉଁ ପଙ୍କ୍ତି ଗୁଡ଼ିକ ରହିଛି, ଏଇ ପଙ୍କ୍ତି ନିଶ୍ଚିତ ଭାବେ କୋଉଠି ନା କୋଉଠି ଆହୁରି ଉପମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରୋତ୍ସାହନ ଦେବ ଯେ ଯେଉଁ ଏଜେଣ୍ଡା ରହିଛି ବିକଶିତ ଓଡ଼ିଶାର, କାରଣ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ରାଜ୍ୟରେ ରହିବ, ତ କିଭଳି ଅନୁଦାନକୁ ଆସିବ ଏବଂ ବଜେଟରେ କିଭଳି ଅଧିକରୁ ଅଧିକ ଅନୁଦାନ ଆସିବ, ରେଳରେ କିଭଳି ଅନୁଦାନ ଆସିବ, ଯେଉଁ ପ୍ରୋଜେକ୍ଟ ଗୁଡ଼ାକ କୋଉଠି ନା କୋଉଠି ଜମି ନ ମିଳିବା ଯୋଗୁଁ ଅଟକି ରହିଛି, ସେ ପ୍ରୋଜେକ୍ଟ ଗୁଡ଼ିକୁ କିଭଳି ଓଡ଼ିଶାର ପିଛଡ଼ା ହୁଆ ରାଜ୍ୟ, ଅତି ପିଛଡ଼ା ହୁଆ ଜିଲ୍ଲା ବା ଗାଁ କୁହନ୍ତୁ, ସେ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଲୋକଙ୍କ ପାଖକୁ ପାରିବ, ତାକୁ ନେଇକି କାର୍ଯ୍ୟ କରାହେବ। ଏବଂ ଯେଉଁଭଳି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଇଏ ହେଉଛି ଲୋକଙ୍କ ସରକାର ଏବଂ ଲୋକଙ୍କ ପାଇଁ କାମ କରିବ, ତାକୁ ନେଇକି ଯେଉଁ ମସୁଦା ରହିବ, ରୋଡ୍ ମ୍ୟାପ୍ ରହିବ, ନିଶ୍ଚିତ ଭାବେ ସେଇ ରୋଡ୍ ମ୍ୟାପ୍ରେ କାମ କରିବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ଏହି ପଙ୍କ୍ତି ତାଙ୍କୁ ପ୍ରୋତ୍ସାହନ ନିଶ୍ଚିତ ଭାବେ ଦେବ। अटल बिहारी वाजपेयी कहती जे बाधाएं आती हैं आए, घिरे प्रलय की घोर घटाएं, पाँव के नीचे अंगारे, सिर पर बरसे यदि यदि ज्वालाएं, निज हाथों से हंसते हंसते आग लगाकर जलना होगा, कदम मिलाकर चलना होगा। ये जो କାଳଜୟୀ ରଚନା ଗୁଡ଼ିକ ରହିଛି, ଏଠି ଖାସ କରିକି 5, 6, 7, 8, 9, 9ଟି ଏଭଳି ପଙ୍କ୍ତି ବାଜପେୟୀଙ୍କର ଲେଖା ହେଇଛି, ଯେଉଁ ପଙ୍କ୍ତି କୋଉଠି ନା କୋଉଠି ସବୁ ଭାରତୀୟଙ୍କ ମନରେ ଗୋଟେ ରାଷ୍ଟ୍ରଭକ୍ତି କୁ ଜାଗ୍ରତ କରେ। ଆଜି ସେ ସେଟାକୁ ପଢ଼ୁଛନ୍ତି ଏବଂ ବୁଲିକି ଦେଖୁଛନ୍ତି ମଧ୍ୟ। ଯେମିତି ଅଟଳ ବିହାରୀ ବାଜପେୟୀ କହନ୍ତି, हमें चाहिए शांति, जिंदगी हमको या प्यारी, हमें चाहिए शांति, सृजन की है तैयारी, हमने छेड़ी जंग भूख से बीमारी से, आगे आकर हाथ बढ़ाए दुनिया की दुनिया सारी, हरी भरी धरती को खूनी रंग ना लेने देंगे, जंग ना होने देंगे। ये ଯୁଦ୍ଧ ଉପରେ ଗୋଟେ ପଙ୍କ୍ତି ଥିଲା ଅଟଳ ବିହାରୀ ବାଜପେୟୀଙ୍କ, ଯେଉଁଟାକୁ ମଧ୍ୟ ସେ ଆଗାମୀ ସମୟରେ ବର୍ତ୍ତମାନ ପଢ଼ିବେ। ସେ ବର୍ତ୍ତମାନ ପ୍ରତି 9ଟି ଯାକ ଯେଉଁ ପଙ୍କ୍ତି ଲେଖା ହେଇଛି ତାକୁ ପଢ଼ିକି ଦେଖୁଛନ୍ତି ଏବଂ ଆଜି ବି ତାଙ୍କର ବହୁତ ଟାଇଟ୍ ସେଡ୍ୟୁଲ୍ ରହିଛି। ଏକ୍ସଟର୍ନାଲ ମିନିଷ୍ଟରଙ୍କ ସହିତ ସେ ଦେଖା କରିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ତାପରେ ଜେପି ନଡ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରିବାର ଅଛି। ଯେଉଁ ସ୍ୱାସ୍ଥ୍ୟ ବା ଆୟୁଷ୍ମାନ କଥା କୁହାଯାଉଥିଲା, ଯେଉଁଟାକି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇନାହିଁ, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାର ଯୋଜନା ରହିଛି। ତାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ, 5 ବର୍ଷର ରୋଡ୍ ମ୍ୟାପ୍ କ'ଣ ରହିବ, ତା ବିଷୟରେ ହୁଏତ ଆଜି ସେ ଆଲୋଚନା କରିପାରନ୍ତି। ଏବଂ ତାକୁ ନେଇକି ଅନେକ ଗୁଡ଼ିଏ ଯେଉଁ ରୋଡ଼ମ୍ୟାପ୍, ଯେଉଁଟା ଆମେ ବାରମ୍ବାର କହୁଛେ ଯେ ସେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଇଏ ପ୍ରଥମ ଭିଜିଟ୍ ରହିଛି। 3 ଦିନିଆ ଗସ୍ତରେ ସେ ଆସିଛନ୍ତି ଏବଂ ଆଜି ତୃତୀୟ ଦିନ ଏବଂ ଆଜି ସନ୍ଧ୍ୟାରେ ଯେତେବେଳେ ସେ ଜଗନ୍ନାଥଙ୍କ ଦର୍ଶନ କରିବେ, ଏଇ ସନ୍ଧ୍ୟାରେ ଜଗନ୍ନାଥ ଦର୍ଶନ ସହିତ ହୁଏତ ତାଙ୍କର ଆଜିର 3 ଦିନିଆ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ ରହିଛି ତାହା ସମାପ୍ତ ହେବ ଏବଂ ଆସନ୍ତାକାଲି ସେ ଓଡ଼ିଶା ଫେରିପାରନ୍ତି। ୟାରି ଭିତରେ ଇତିଶ୍ରୀ, ଆଉ ଗୋଟେ ପଙ୍କ୍ତି ଅଟଳ ବିହାରୀ ବାଜପେୟୀଙ୍କ ପଢ଼ି ଦେଉଛି। मौत की उम्र क्या, दो पल भी नहीं, जिंदगी सिलसिला आज कल की नहीं, मैं जी भर जिया, मैं मन से मरूं, लौट कर जाऊंगा, कूच से क्यों डरूं। ଇଏ ମୃତ୍ୟୁକୁ ଭୟ ନ କରିବାର ଗୋଟେ କବିତା, ଯିଏ ବହୁତ ସୁନ୍ଦର ଭାବେ ସମସ୍ତଙ୍କ ମନକୁ ନିଶ୍ଚିତ ପାଇବ। ଏଇଟାକୁ ମଧ୍ୟ ପଢ଼ିବା ପାଇଁ ଏବଂ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଏବେ ଆଗକୁ ବଢ଼ୁଛନ୍ତି ଏବଂ ତା ସହିତ ଅନ୍ୟ ଯେଉଁ କବିତା ରହି, जन्म दिवस पर हम इठलाते, क्यों ना मरण त्योहार मनाते, अंतिम यात्रा के अवसर पर आंसू का आशुंकन होता है। ଇଏ ବି ଗୋଟେ ସୁନ୍ଦର କବିତା, ଯିଏକି ଜନ୍ମ ଏବଂ ମୃତ୍ୟୁର ଯେଉଁ ପରିଭାଷା ରହିଛି ତାକୁ ଦର୍ଶାଉଛି ଏବଂ ଯେଉଁ କାଳଜୟୀ ରଚନା ଗୁଡ଼ିକ ଅଟଳ ବିହାରୀ ବାଜପେୟୀଙ୍କ ରହିଛି ତାକୁ ସେ ଗୋଟେ ପରେ ଗୋଟେ ନଅଟି ଯାକ ରଚନା ଏଠି ପଢ଼ୁଛନ୍ତି। ଅଟଳ ଦେବ ଅଟଳର ସମାଧିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ତୃତୀୟ ଦିନର ଆଜି କାର୍ଯ୍ୟକ୍ରମ 9, 9:30 ବେଳେ ଜଗନ୍ନାଥଙ୍କ ଦର୍ଶନ ସହିତ ଏହି କାର୍ଯ୍ୟକ୍ରମଟି ଶେଷ ହେବ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଆଉ ଯେଉଁଠାରେ ଏଠି ଲେଖା ହେଇଛି ସେ କବିତାରେ, ସେ କବିତା ବର୍ତ୍ତମାନ ସେ ଯେଉଁଟା ଆମେ ଆଗରୁ ପଢ଼ୁଥିଲେ, जन्म दिवस पर हम इठलाते, क्यों ना मरण त्योहार मनाते, ତାକୁ ବର୍ତ୍ତମାନ ସେ ପଢ଼ିବା ପାଇଁ ଆସୁଛନ୍ତି। ଆମେ ଭିଜୁଆଲ୍ସ ଆମ ସହଯୋଗୀ ଆପଣଙ୍କୁ ଦେଖାଉଥିବେ ନିଶ୍ଚିତ ଭାବେ ଆମ ଦର୍ଶକମାନଙ୍କୁ ଯେ ବର୍ତ୍ତମାନ ସେ ସେଇ କବିତାକୁ ହିଁ ପଢ଼ୁଛନ୍ତି। जन्म दिवस पर हम इठलाते, क्यों ना हम मृत्यु त्योहार मनाते, ଏଇ ପଙ୍କ୍ତିକୁ ସେ ପଢ଼ୁଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି ଏବଂ ତା ପରବର୍ତ୍ତୀ ଯେଉଁ କବିତାଟି ରହିଛି ସେ କବିତାଟି ମଧ୍ୟ।
ବିଲକୁଲ ଆମେ ଦେଖୁଥିଲୁ ସକାଳର କାର୍ଯ୍ୟକ୍ରମ ମଧ୍ୟ ଗୋଟେ ୱିଣ୍ଡୋରେ ଆମ ଦର୍ଶକ ଦେଖିପାରୁଛନ୍ତି ଏବଂ ଏବେ ବର୍ତ୍ତମାନ ଯେଉଁ ସଦୈବ ଅଟଳରେ ମଧ୍ୟ ରହିଛନ୍ତି, ଏଠି ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଆସିକି ପହଞ୍ଚିଥିଲେ, ଗୋଟେ ୱିଣ୍ଡୋରେ ଦେଖାଉଛୁ ଏବଂ ବର୍ତ୍ତମାନର ଚିତ୍ର ଶବନମ ମଧ୍ୟ ଆମକୁ ଦେଖାଉଛନ୍ତି ତାଙ୍କ ସହଯୋଗୀଙ୍କ ସହିତ। ଏବଂ ଇଏ ଗୋଟେ ବହୁତ ସୁନ୍ଦର ଶବନମ ଯେମିତି ଆମକୁ ଶୁଣେଇଲେ ବିଭିନ୍ନ ପଙ୍କ୍ତି ତାଙ୍କ କବିତାର, ଯେଉଁଭଳି ଭାବରେ ଆମେ ଜାଣିଛେ ଗୋଟେ ବହୁତ ସୁନ୍ଦର କବି ମଧ୍ୟ ଥିଲେ, ଜଣେ ରାଜନେତା ହିସାବରେ ସେ ଯେତିକି ବିଚକ୍ଷଣ ଥିଲେ, ଜଣେ କବି ହିସାବରେ ମଧ୍ୟ ସେତିକି ଲୋକପ୍ରିୟ ଥିଲେ। ବହୁତ ବହୁତ ଧନ୍ୟବାଦ ଶବନମ ଆଦେମନି ଆମକୁ ଦେଖାଉଥିଲେ 3 ଦିନିଆ ଗସ୍ତର କାର୍ଯ୍ୟକ୍ରମ। ଆଜି ବୋଧହୁଏ ଜଗନ୍ନାଥ ଦର୍ଶନ ସହିତ ଶେଷ ହେବ ଏବଂ ୟା ମଝିରେ ମଧ୍ୟ ଅନ୍ୟ କିଛି କାର୍ଯ୍ୟକ୍ରମ ଅଛି, କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଆଜି ମଧ୍ୟ ଭେଟିବାର ଅଛି।
Geeta Autonomous College. Come and be a part of new learning.